ଚଳିତ ପୌର ନିର୍ବାଚନରେ ବିଜେଡି ଅସାଧୁ ଉପାୟ ଅବଲମ୍ବନ କରି କଳବଳ କୌଶଳରେ ଭୋଟ ହାତେଇଥିବା ଅଭିଯୋଗ କରିଛି ଆଠଗଡ଼ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେପି ନେତା ବ୍ରଜେନ୍ଦ୍ର ରାୟ, ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି, ଆଠଗଡ଼ର ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥିନୀ ଇଲା ପଣ୍ଡା ବିଜେଡି ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ଆଠଗଡ଼ ପୋଲିସର ଭୂମିକା, ଦଳୀୟ ପ୍ରୀତି ରଖି ଗ୍ରାମାଞ୍ଚଳରେ ବିଜୟ ଲାଭ କରିଥିବା ନେତାମାନେ ସହରର ସମସ୍ତ ବୁଥରେ ପଶି ଲୋକମାନଙ୍କୁ ବିଜେଡିକୁ ଭୋଟ ଦେବାକୁ ପ୍ରବର୍ତ୍ତାଇବା ସହ ବୁଥ ନିକଟରେ ପ୍ରଚାର କରିଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ରାମନାରାୟଣ ମହାନ୍ତି। ଆଠଗଡ଼ର 18ଟି ୱାର୍ଡରେ ନିଜ ସପକ୍ଷରେ ଭୋଟ ନେବା ପାଇଁ ଅସାଧୁ ଉପାୟରେ ବିଜୟ ଲାଭ କରିବା ସହ ଅଧ୍ୟକ୍ଷ ପଦବୀକୁ ହାତେଇଥିବା ଅଭିଯୋଗ କରିଛି ଆଠଗଡ଼ ବିଜେପି।
କିଏ କହୁଛି 1372 ଭୋଟରେ ମୁଁ ପରାଜୟ ହେଲି ବୋଲି, ସେଇଟା ଅଫିସିଆଲି ସେମାନେ କହୁଛନ୍ତି। ଆପଣ ସାରା ଆଠଗଡ଼ବାସୀ ପଚାରି ଆସନ୍ତୁ, ସେମାନେ ମୋତେ କହୁଛନ୍ତି ଯେ ଆମେ ଜିତିଛେ, ସେମାନେ ହାରିଛନ୍ତି। ଆଉ ଯେଉଁଟା ଆପଣଙ୍କର ପ୍ରଶ୍ନ, ତାର ଉତ୍ତର ମୁଁ କେବଳ ଏତିକି କହିବି ଯେ ବିଜୁ ଜନତା ଦଳର ମାନ୍ୟବର ଏଠି 30-32 ବର୍ଷର ବିଧାୟକ ତାଙ୍କ ନିଜ ପରାକ୍ରମ ଉପରେ ସେତେଟା ବିଶ୍ୱାସ ରଖିପାରିଲେ ନାହିଁ। ଟଙ୍କା ମଦ ମାଂସର ବନ୍ୟା ଦେଇସାରିଲା ପରେ ମଧ୍ୟ ତଥାପି ତାଙ୍କର ଆସ୍ଥା ବିଶ୍ୱାସ ରହିଲା ନାହିଁ। ସେମାନେ ପଞ୍ଚାୟତରୁ ତାଙ୍କର କର୍ମୀମାନଙ୍କୁ ଆଣି ବୁଥ୍ ଜବରଦଖଲ କରି ଆଠଗଡ଼ରେ ଥିବା ବିଜୁ ଜନତା ଦଳର କର୍ମୀମାନଙ୍କୁ ବୁଥ୍ ମଧ୍ୟରେ ଧସେଇ ପଶି ଜବରଦସ୍ତି ମଲା ହଜିଲା ଏବଂ ଯେଉଁମାନେ ଭୋଟର ସେମାନଙ୍କୁ ଡରେଇ ଧମକେଇ ଭୋଟ ତାଙ୍କ ସପକ୍ଷରେ କରେଇଲେ, ଯେଉଁଟାକି 1372 ଭୋଟରେ ମୁଁ ପରାଜିତ ହେଲି ବୋଲି ଆପଣମାନେ କହୁଛନ୍ତି। ମୁଁ ପରାଜିତ ହୋଇନାହିଁ, ଜମା ବି ନୁହେଁ। ମୁଁ ପରାଜିତ ଜମା ବି ହୋଇନାହିଁ। ଏ ବିଜୟ, ଏଇଟା ମୋର ବିଜୟ। ସାରା ଆଠଗଡ଼ବାସୀ ମୋତେ ଏତେ ଭଲ ପାଇବା ଦେଇଥିବାରୁ ତାଙ୍କ ହୃଦୟରୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ଆକ୍ଚୁଆଲି ମୁଁ ଯେତେବେଳେ 18ଟାକ ୱାର୍ଡ଼ ବୁଲୁଥିଲି, ସେଠୁ ମୋର ୱାର୍ଡ଼ରେ ଯେଉଁମାନେ ମୋର ଏଜେଣ୍ଟ ବସିଥିଲେ, ସେମାନେ ମୋତେ ଫୋନ୍ କରୁଥିଲେ, ଅପା ଆସନ୍ତୁ, ଏଇ ବୁଥରେ ରିଗିଂ ହେଲାଣି, ବିଜୁ ଜନତା ଦଳ କର୍ମୀମାନେ ଏଠି ଧସେଇ ପଶେଇ ବାଡ଼ଉଛନ୍ତି ଭୋଟ। ତ ସେତେବେଳେ ମୁଁ ଯେତେବେଳେ ବୁଥକୁ ଯାଉଥିଲି, ଆମର ଯିଏ SDP ଅଛନ୍ତି ସାର୍, ସିଏ ମୋତେ ଜୋର ଜବରଦସ୍ତି ପାଟି କରି ବୁଥ୍ ଭିତରୁ ବାହାର କରୁଥିଲେ। ଆପଣ କିଏ, ବାରମ୍ବାର କାହିଁ ଏଠିକି ଆସୁଛନ୍ତି, ଆପଣଙ୍କର ଏଠି କ'ଣ କାମ, ଏଇ ଟାଇପ୍ର ବିହେଭିଅର୍ କରୁଥିଲେ। ଗୋଟେ ବୁଥରେ 16 ନମ୍ବର ବୁଥରେ ପାଟି କଲେ, ମୁଁ ସେଠି ନୀରବ ରହିକି ପଳେଇ ଆସିଲି ସେ ବୁଥରୁ। ତାପରେ କନ୍ତୋଲ 12 ନମ୍ବର 13 ନମ୍ବର ଗଲି, ସେଠି ମଧ୍ୟ ତାଙ୍କର ମୋର ଯୁକ୍ତିତର୍କ ହେଲା। ମୋତେ ତ କେଉଁଠି ନା କେଉଁଠି ଲାଗୁଛି ବୋଧହୁଏ SDPO sir ତାଙ୍କର ହାତ ବାରିସି ହେଇଥିଲେ ଆଉ ବିଜୁ ଜନତା ଦଳ ସପକ୍ଷରେ ଭୋଟ କରେଇବା ପାଇଁ ନିଯୁକ୍ତ ଥିଲେ। ସାଧାରଣରେ ତାଙ୍କର ଉପସ୍ଥିତି ସେଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଆଗାମୀ ଦିନରେ ଯଦି ଏଇଭଳିଆ ସେ ତାଙ୍କର କାର୍ଯ୍ୟକଳାପ ରହେ, ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନା କରିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ। ସେଥିପାଇଁ ମୁଁ ସେ ଆଗରୁ ତାଙ୍କୁ ସଚେତନ କରାଇ ଦେଉଛି।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।